ତୁମ କେହି ଦୁଃଖ କଷ୍ଟ ଦେଇଛି, ତାକୁ ହୃଦୟରୁ କ୍ଷମା କରିଦିଅ। ଯଦି ବାରମ୍ବାର ଦୁଃଖ କଷ୍ଟ ଦିଏ, ତା ସହିତ ଲଢ଼ିବା ପାଇଁ ଚେଷ୍ଟା କର। ଏମିତି ତାକୁ ଶାସ୍ତି ଦିଅ, କାହାକୁ ଦୁଃଖ ଦେବା ପାଇଁ ଚେଷ୍ଟା କରିବ ନାହିଁ। କେହି ତୁମର ଭାଗ୍ୟକୁ ପରିବର୍ତ୍ତନ କରିପାରିବେ ନାହିଁ। ତୁମର ପରିଶ୍ରମ ହିଁ ତୁମର ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ସମୟ ତୁମର ସବୁ କର୍ମକୁ ଦେଖୁଛି। ତୁମେ ଧୈର୍ଯ୍ୟ ଧର, ସବୁ ସମସ୍ୟାର ସମାଧାନ ହୋଇଯିବ। ହାରିଯାଇଥିବା ଲୋକଟି କି କହିପାରିବ ହାରିବାରେ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ଭରି ରହିଅଛି। ହାରିବା ତ ଅନେକ ଦୁଃଖ କଷ୍ଟ ଦିଏ, ହେଲେ ଆମକୁ ବହୁତ ଭଲ ଶିକ୍ଷା ଦେଇଥାଏ। ଜୀବନରେ ଅନେକ ପ୍ରକାର ଦୁଃଖ ଅଛି, ହେଲେ ଏମିତି କିଛି ଦୁଃଖ ଅଛି ଯାହା ସମସ୍ତଙ୍କୁ କହିହୁଏ ନାହିଁ। ସେ ଦୁଃଖରେ ନିଜେ ଜଳିବା ବିନା ଆଉ କିଛି ଉପାୟ ହିଁ ନଥାଏ। ପ୍ରେମ ଧୋକା ଓ ପ୍ରତାରଣା ଦେବା ପାଇଁ ନୁହେଁ। ପ୍ରେମ ଦୁଇଟି ହୃଦୟକୁ ଗୋଟିଏ ଜୀବନରେ ପରିବର୍ତ୍ତନ କରିବା ପାଇଁ। ପ୍ରେମ କେବେ ବି ସରେ ନାହିଁ। ଏଠି ମନୁଷ୍ୟମାନଙ୍କର ସ୍ୱାର୍ଥ ହାସଲ କରିବା ସରିଯାଏ। ଏ ଦୁନିଆରେ କେହି ତୁମର ନିଜର ନୁହନ୍ତି। ତୁମେ ସମସ୍ତଙ୍କୁ ଭୁଲିଯାଅ। ତୁମେ ସମସ୍ତଙ୍କ ଦୁଃଖ କଷ୍ଟରେ ଠିଆ ହେବ, ହେଲେ ତୁମକୁ ସମସ୍ତେ ଭୁଲିଯିବେ। ସ୍ୱାର୍ଥପର ଦୁନିଆରେ ସମ୍ପର୍କର ମାନେ କିଛି ନାହିଁ।